ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ସ୍ଵର୍ଣ୍ଣ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ରୋଷେଇକୁ। ଏଇଠି ମୁଁ 200 ଗ୍ରାମ ପାସ୍ତାକୁ ନେଇଛି। ଲଙ୍କା, ଲୁଣ, ତେଲ, ଅଦା ରସୁଣ ଛେଚା, ପିଆଜ, କ୍ୟାପ୍ସିକମ୍, ଗାଜର ଏବଂ ଟମାଟୋ, କଞ୍ଚା ଲଙ୍କାକୁ ନେଇଛି। ଗୋଟେ ଚା ପାତ୍ରରେ 2 ଗ୍ଲାସ୍ ପାଣି ଦେଇଛି। 2 ସ୍ପୁନ୍ ତେଲକୁ, ଅଧ ଚାମଚ ଲୁଣକୁ ପକାଇ ପାସ୍ତାକୁ ପକାଇ ନେଇଛି। ଏବେ ଆକୁ ଆମେ ଗୋଳେଇ ନେବା ଗୋଟେ ସ୍ପୁନ୍ ସାହାଯ୍ୟରେ, ପାସ୍ତାଟି ଆମର ସଫ୍ଟ ହେବା ପର୍ଯ୍ୟନ୍ତ। ଆମେ ଏବେ ପାସ୍ତାକୁ କାଢ଼ି ନେବା ଗରମ ପାଣିରୁ। ଏବେ ପାସ୍ତାକୁ ଆମେ କାଢ଼ି ନେଇଛେ। ଏବେ ପାସ୍ତାରେ ଆମେ ଥଣ୍ଡା ପାଣି ମିଶାଇ ପୁଣି ଛାଣି ନେବା। ଏମିତି କଲେ ପାସ୍ତା ଲାଗିବନି, ଗୋଟେ ଗୋଟେ ହୋଇକି ରହିବ। ଏବେ କରେଇରେ 2 ସ୍ପୁନ୍ ତେଲକୁ ପକାଇ ଗରମ କରିବା ପାଇଁ ଛାଡ଼ିଦେବା। ଏଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଭାଜି ନେବା। ଏବେ ପିଆଜ, ଅଦା ରସୁଣକୁ ପକାଇ ଭାଜି ନେବା। କଟା ଟମାଟୋକୁ ଦେବା। ଗାଜର, କ୍ୟାପ୍ସିକମ୍ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଏଥିରେ ଅଳ୍ପ କିଛି ପାଣିକୁ ପକାଇ କରିନେବା। ଏବେ ଆମେ ବଏଲ୍ କରିଥିବା ପାସ୍ତାକୁ ଏଥିରେ ପକାଇ ଚିକେନ୍ ମସଲା ପକାଇ ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ପାସ୍ତାଟି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ପାସ୍ତାର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ।
ଆଉ ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୋର ଯେଉଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତାକୁ ଆପଣଙ୍କ ନୋଟିଫିକେସନ୍ ପାଇପାରିବେ। Thank you.